9 ନମ୍ବର ପ୍ରଶ୍ନରେ ଆମକୁ ଦେଇଛେ, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର ବୋଲଛି। ତ ଦୁଇଟା ବର୍ଗକ୍ଷେତ୍ର ଆମକୁ ଦେଇଛେ, ତ ଗୁଟେ ବର୍ଗକ୍ଷେତ୍ର ଆମର ବଡ଼ ହେଇପାରେ ବି, ଆଉ ଗୁଟେ ବର୍ଗକ୍ଷେତ୍ର ସାନ ବି ହେଇପାରେ। ତ ପହଲା ବର୍ଗକ୍ଷେତ୍ର ନାଁ ଦେମା ଆମେ ABCD, ଆଉ 2 ନମ୍ବରଟା PQRS। ଆଉ ପହଲା ବର୍ଗକ୍ଷେତ୍ରର ବାହୁ ମାନଙ୍କର ଦୈର୍ଘ୍ୟ x metre. ଆଉ ଇ PQRS ବର୍ଗକ୍ଷେତ୍ରର ବାହୁ ମାନଙ୍କର ଦୈର୍ଘ୍ୟ y metre. Y metre ଦେଲା। ତ ପହଲା ବର୍ଗକ୍ଷେତ୍ରର ବା ABCD ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ହଉଛି ବାହୁ ଗୁଣନ ବାହୁ, x square ବର୍ଗ ମିଟର, ଆଉ ପରିସୀମା 4x metre. ତାପରେ PQRS ବର୍ଗକ୍ଷେତ୍ରର କ୍ଷେତ୍ରଫଳ y square ବର୍ଗ ମିଟର ଆଉ ପରିସୀମା 4y metre. ତ ପ୍ରଶ୍ନାନୁସାରେ ଆମକୁ କହିଛେ, ପ୍ରଶ୍ନାନୁସାରେ ପରିସୀମା ଦ୍ୱୟର ଅନ୍ତର 24 ମିଟର। ତ ପରିସୀମା ଗୁଟେ ହେଲା 4x ଆଉ ଗୁଟେ ହେଲା 4y, ତ ଦୁଇଟିର ଅନ୍ତର ହେଲା 24 ମିଟର। ଦୁହିନୁ 4 4 ଅଛେ ବେଲେ 4 କମନ ଗଲା, ଆଉ ରହେଲା x minus y is equal to 24. Imply that x minus y is equal to 24, ଆଉ 4 ଇନ ଗୁଣନ ହେଇଛେ, ଇଆଡ଼କେ ଆଇଲେ ହରଣ। Imply that x minus y is equal to 4 କେ 4, 424, 6 ହେଲା। ତ x minus y is equal to 6 ପାଇଗଲା ଆମେ। ପୁଣି ପ୍ରଶ୍ନରେ କହିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468। ତ ପହଲା ତିରଟା x square ଆଉ 2 ନମ୍ବରଟା y square, ଦୁଇଟା ମିଶିକିରି ହେଲା 468। ଇମ୍ପ୍ଲାଇ that ଆମେ a square plus b square ର ସୂତ୍ର ଜାଣିଛୁ। A square plus b square ର ସୂତ୍ର ହେଲା, ଆମକୁ ଯେହେତୁ x minus y ଦେଇଛେ ବୋଲେ a minus b, a minus b ର ହୋଲ ସ୍କୋୟାର ପ୍ଲସ୍ 2ab, ଇ ସୂତ୍ର ଅନୁସାରେ ଆମେ ଯିମା। ତ x minus y ର whole square plus 2xy is equal to 468. Imply that x minus y ବଦଳରେ ଆମେ 6 ଲେଖି ପାରମା, 6 ର square plus 2xy is equal to 468. Imply that 36 plus 2xy is equal to 468. Imply that 2xy is equal to ହେଇଯିବା 468, ଆଉ 36 ଇଆଡ଼େ ପ୍ଲସ୍ ହେଇଛି, ଇଆଡ଼େ ହେଲେ ମାଇନସ୍ ହେଇଯିବା। Imply that 2xy is equal to 432. 2xy is equal to 432. Imply that xy is equal to କାଣା ହେଇଯିବା? 2 ଇନ ଗୁଣନ ହେଇଛେ, ଆଉ ଇଆଡ଼କେ ଆଇଲେ 2 ହରଣ ହେଇଯିବା। Imply that xy is equal to ହେଇଯିବା 2 ଦୁଣେ 4, 2 କେ 2, 212, 216 ହେଇଯିବା। ତ xy is equal to ବି 216 ଆମେ ପାଇଗଲା। ତ ବର୍ତ୍ତମାନ ଆମେ ଏଇ x minus y ପାଇଛୁଁ ଆଉ xy ପାଇଛୁଁ, x plus y ବାହାର କର୍ମା। X plus y, ତ a plus b ର ସୂତ୍ର ଆମକୁ ଥିଲା ଯେ a minus b ର ହୋଲ ସ୍କୋୟାର ପ୍ଲସ୍ 4ab, ତାର ରୁଟ୍ ଓଭର। ଇ ସୂତ୍ର ପ୍ରୟୋଗ କରି କରି ଆମେ x plus y is equal to ବାହାର କର୍ମା। Imply that x plus y is equal to x minus y ର ହୋଲ ସ୍କୋୟାର, ଅର୍ଥାତ୍ 6 ର whole square plus 4 into xy। 4 into xy କେତେ ପାଇଛୁଁ? 216 ପାଇଛୁଁ, ତାର ରୁଟ୍ ଓଭର। ଇମ୍ପ୍ଲାଇ that 636 ହେଲା, ଯୋଗ 216 ଚଉ 424, 4 ହାତରେ ହେଲା 2, ଆଉ 4 କେ 4 2 6, 4 ଦୁଣେ 8, ତାର ରୁଟ୍ ଓଭର। ଇମ୍ପ୍ଲାଇ that ଆମର x plus y is equal to 900 ର root over. Implies that x plus y is equal to 900 ର ରୁଟ୍ ଓଭର ହେଲା 30। ତ ଆମକୁ ମିଳିଗଲା, ଇକ୍ୱେସନ 1 ପାଇଥିଲା, ଏଟା ଇକ୍ୱେସନ 2 ଦେଇନେମା। X minus y is equal to 6 ଆଉ x plus y is equal to 30। ଦୁଇଟାକେ ଯଦି ଆମେ ମିଶେଇ ନେମା, ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2, ଦୁଇଟାକେ ଯଦି ଆମେ ମିଶେଇ ନେମା ବୋଇଲେ ଆମର ହେଇଯିବା x minus y plus x plus y is equal to 6 plus 30. Imply that minus y plus y କଟିଗଲା ପରେ x x ହେଲା 2x, 2x is equal to 36. Imply that x is equal to ହେବା 36 by 2, x is equal to ହେଲା 2 କେ 2 18 ଦୁଣେ 36, x is equal to 18 ହେଲା। ଆଉ ଯଦି x is equal to ବାହାର କରିନେଲା, ଆମେ ଏଇଥିରେ ତ ବାହାର କରିନେଲା 18 ସେଣ୍ଟିମିଟର ଲେଖା, 18 ମିଟର ଲେଖା, ଏଇଟା ସବୁ ବାହୁମାନଙ୍କର ଦୈର୍ଘ୍ୟ 18 ମିଟର ହେଲା। ତାପରେ ଆମେ x ର ଏଇ ମୂଲ୍ୟକେ, x ର ମୂଲ୍ୟକୁ ଇକ୍ୱେସନ 1 ରେ ଯଦି ପ୍ରୟୋଗ କର୍ମା, ଇକ୍ୱେସନ 1 ରେ ପ୍ରୟୋଗ କଲେ କାଣା ପାଇମା? X minus y is equal to 6 ଦେଇଛେ ବୋଲେ 18 minus y is equal to 6. Imply that 18 ଅଛେ, ଏଇ ପ୍ଲସ୍ 6 ଇଆଡ଼େ ହେଲେ minus 6 is equal to minus y, ଇଆଡ଼େ ଗଲେ plus y. Implies that y is equal to 18 6 ଗଲା 12। ତ PQRS ବର୍ଗକ୍ଷେତ୍ରର ସବୁ ବାହୁମାନଙ୍କର ଦୈର୍ଘ୍ୟ ପାଇଗଲା 12 ମିଟର ଲେଖା। ଏଇଟା ଆମର 9 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ତାପରେ 10 ନମ୍ବର ପ୍ରଶ୍ନର ସମାଧାନ କର୍ମା। 10 ନମ୍ବର ପ୍ରଶ୍ନରେ ଦେଇଛେ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ କମ ସମୟ ନେଇଥାନ୍ତା।
ତେବେ ବ୍ୟକ୍ତିର ଚାଲିବାର ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତ ପ୍ରଶ୍ନରେ ଆମକୁ ଦେଇଛି ଯେ ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ କମ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତ ଆମେ ନାଇଁ ଜାନି ଯେ ବ୍ୟକ୍ତି ଘଣ୍ଟା ପ୍ରତି କେତେ ବେଗରେ ଚାଲୁଛେ। ତ ମନେ କର ବ୍ୟକ୍ତିର ଚାଲିବାର ବେଗ ଘଣ୍ଟା ପ୍ରତି x kilometre. ତାପରେ ଘଣ୍ଟା ପ୍ରତି ସେ x kilometre ଯାଉଛେ, ଆଉ ତାକେ 2 କିଲୋମିଟର ରାସ୍ତା ଅତିକ୍ରମ କରବାର ଲାଗି ଦୂରତା ଆମକୁ ଦେଇଛେ, ଦୂରତା ଆମକୁ ଦେଇଛେ 2 କିଲୋମିଟର। ଇନ ବେଗ ଆମକୁ ଦେଲା ଆଉ ଦୂରତା ଦେଲା। ତ ଆମକୁ ଗୋଟେ ସୂତ୍ର ଅଛେ ଯେ ଦୂରତା ସମାନ ବେଗ ବାଇ ସମୟ, କିମ୍ବା ଆମର ବେଗ ସମାନ ଦୂରତା ବାଇ ସମୟ। ବେଗ ବାହାର କରବାର ଅଛି ବୋଲେ ଦୂରତା ବାଇ ସମୟ, ଆଉ ଆମକୁ ଯଦି ସମୟ ବାହାର କରବାର ଅଛି, ସମୟ ସମାନ ହେଇଯିବା ଦୂରତା ବାଇ ବେଗ, ଦୂରତା ବାଇ ବେଗ ହେଇଯିବା। ତ ଦୂରତା ଆମକୁ ଦେଇଛେ, ଆମର ସମୟ ବାହାର କରବାର ଅଛି ବୋଲେ ଦୂରତା ଆମକୁ ଦେଇଛେ 2 କିଲୋମିଟର, ଆଉ ବେଗ ଦେଇଛେ ଆମକୁ x kilometre per hour ସମାନ କିଲୋମିଟର କିଲୋମିଟର କଟିଗଲେ 2 ବାଇ x hour. ତ ସମୟ ଆମକୁ ମିଳିଗଲା କାଣା? ସମୟ ଆମକୁ ମିଳିଗଲା 2 ବାଇ x hour. ତ ଯଦି ସେ ଘଣ୍ଟା ପ୍ରତି x kilometre ବେଗରେ ଯାଉଛେ, 2 କିଲୋମିଟର ଦୂରତା ଅତିକ୍ରମ କରବାର ଲାଗି ତାହାକେ 2 ବାଇ x hour ସମୟ ଲାଗବା। ତାପରେ ପୁଣି ସେ ପ୍ରଶ୍ନରେ କହିଛେ ଯେ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ। ମନେକର ଆମେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଯାଉଛୁ, ଆଉ ଯଦି 1 କିଲୋମିଟର ବୃଦ୍ଧି କର୍ମା, ଆମେ ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଯିମା, 5 ପ୍ଲସ୍ 1 ହେଲା। ହେନ୍ତା ଘଣ୍ଟା ପ୍ରତି x kilometre ବେଗରେ ଯାଉଛେ, ଆଉ ଘଣ୍ଟା ପ୍ରତି 1 କିଲୋମିଟର ଯଦି ବୃଦ୍ଧି କରିନେଲେ ତାର ହେଇଗଲା x plus 1 kilometre per hour. ଆଉ ଦୂରତା ସେଇ ସମାନ, ଦୂରତା ସେହି ସମାନ 2 କିଲୋମିଟର। ଆଉ ଇ କ୍ଷେତ୍ରରେ ଆମକୁ ମିଳିଯିବା ସମୟ ସମାନ କେତେ ସମୟ ଲାଗବା ଯେ ଦୂରତା ବାଇ ବେଗ। ଦୂରତା ଆମକୁ ଦେଲା 2 କିଲୋମିଟର ବାଇ ବେଗ ଦେଲା x plus 1 kilometre per hour is equal to kilometre kilometre cutting ଗଲା ପରେ ଆଉ ରହିଲା 2 by x plus 1 hour। ତ ସମୟ କେତେ ଲାଗଲା? ପହଲା କ୍ଷେତ୍ରରେ ଲାଗଲା 2 ବାଇ x hour, ଆଉ 2 ନମ୍ବର କ୍ଷେତ୍ରରେ ଲାଗଲା 2 by x plus 1 hour ଲାଗଲା।
ତ ଆମେ ଯଦି କମ ବେଗରେ ଯାଉଥିମା ବେଲେ ବେଶୀ ସମୟ ଲାଗ୍ସି, ଆଉ ବେଶୀ ବେଗରେ ଯିମା ବେଲେ କମ ସମୟ ଲାଗ୍ବା। ଅର୍ଥାତ୍ ଇ କ୍ଷେତ୍ରରେ ଏଟା ବେଶୀ ସମୟ ଲାଗିଛେ ଆଉ ଏଇଟା କମ ସମୟ ଲାଗିଛେ। ତ ଇ ସଂଖ୍ୟାଟା ହଉଛି ଆମର ବଡ଼ ସଂଖ୍ୟା, ଇ ସଂଖ୍ୟାଟା ହଉଛି ଆମର ସାନ ସଂଖ୍ୟା। ତାହେଲେ ଇ ଦୁଇଟାକେ ମାଇନସ୍ କରିନେମା ବେଲେ ଆମକୁ 10 ମିନିଟ କମ ସମୟ ଜଣା ପଡ଼ିଯିବା। 2 by x minus 2 by x plus 1 is equal to 10। ଏଟା 10ଟା 10 ମିନିଟ, ତାକେ ଯଦି ଆମେ 10 ମିନିଟକେ ଘଣ୍ଟାରେ ପରିଣତ କର୍ମା, 10 ବାଇ 60 ଘଣ୍ଟା, ଅର୍ଥାତ୍ 0 0 କଟିଗଲେ 1/6 ଘଣ୍ଟା। ତାର ଅର୍ଥ 1/6 ଘଣ୍ଟା। ବୋଲେ 2 by x minus 2 by x plus 1 is equal to 1/6 ଘଣ୍ଟା ଲାଗୁଛି। ଇମ୍ପ୍ଲାଏ that ଦୁହିନୁ ଦୁଇ କମନ ନେଇଯିମା ବୋଲେ ଏଇଟା ରହିଲା 1 by x minus 1 by x plus 1 is equal to 1 by 6. Imply that x into x plus 1 ର ଲସାଗୁ ହେଲା x into x plus 1, x into x plus 1 ହରଣ x ସମାନ x plus 1 ହେଲା, x plus 1 କେ x plus 1 ହେଲା। ତାର minus x into x plus 1 ହରଣ x plus 1 ସମାନ x ହେଲା, x into 1 ସମାନ x ହେଲା, is equal to 1 by 6. Imply that plus x minus x କଟିଗଲା ପରେ ଆଉ 2 ରହେଲା, 2 into 1 by x into x plus 1 is equal to 1 by 6. Imply that 2 into 1 ହେଲା 2 by x into x ହେଲା x square plus x into 1 ହେଲା x is equal to 1 by 6. Imply that x square into x plus x square plus x into 1, ତ 1 ସାଙ୍ଗେ ଜାଣା ଗୁଣନ କଲେ ଗୁଣଫଳ ସେଇ ସଂଖ୍ୟା ହେବା, ସମାନ 6 ଦୁଣେ 12 ହେଇଯିବା। X square plus x ଆଉ 6 ଦୁଣେ 12 ହେଲା। Implies that x square plus x plus 12 ଇଆଡ଼କେ ହେଲେ minus 12 ହେବା, is equal to 0 ହେଲା। Implies that E x କେ ଆମେ ଏନ୍ତା କରି ଭାଙ୍ଗମା, ଗୁଣନ କରିନେଲେ ମାଇନସ୍ 12 ହଉଥିବା ଆଉ ମିଶେଇ ନେଲେ 1 ହଉଥିବା, ଅର୍ଥାତ୍ x square plus 4x minus 3x। 4x ରୁ 3x କେ ମାଇନସ୍ କରିନେଲେ ପ୍ଲସ୍ x ହେଲା, ଆଉ 4 ଗୁଣନ ମାଇନସ୍ 3 ସମାନ ମାଇନସ୍ 12 ହେଲା, minus 12 is equal to 0। ତ ବର୍ତ୍ତମାନ ଇନୁ କମନ ନେମା, x common ଗଲେ ଆଉ ରହେଲା x plus 4 minus ଇନୁ 3 କମନ ଯିବା ବେଲେ ଆଉ ରହେଲା x plus 4 is equal to 0। Implies that ଦୁହିନୁ ସମାନ ଜିନିଷ ଅଛି, x plus 4 into ଆଉ ରହେଲା x minus 3 is equal to 0। ତାପରେ ଆମେ ଏଠାନେ ଦୁଇଟା ସଂଖ୍ୟାର ଗୁଣଫଳ ଯଦି 0 ହେ, ନିଶ୍ଚିତ ଭାବରେ ଗୁଟେ ସଂଖ୍ୟା 0 ହେଇଥିବା। ତ ଏଠାନେ ଆଇଦର ଅର୍ କର୍ମା, ଆଇଦର ଅର୍। ଆଇଦର ଆମର ହେଇଥାଇପାରେ x plus 4 is equal to 0 or x minus 3 is equal to 0. Imply that x is equal to plus 4 ଆର ଆଡ଼େ ଗଲେ minus 4, implies that x is equal to minus 3 ଆର ଆଡ଼େ ଗଲେ plus 3। ତ minus 4 ଆମର ଦୂରତାର ଲାଗି ଏଟା ଗ୍ରହଣୀୟ ନୁହେଁ, ସେଥିର୍ ଲାଗି ଆମେ ଏଟାକେ ଭୁଲ ଦେଲା। ଆଉ x is equal to 3, ଏଟା ହଉଛି ଆମର ରାଇଟ ଆନ୍ସର। ତ ମନେକର ବ୍ୟକ୍ତିର ଚାଲିବାର ବେଗ ଆମକୁ ସ୍ଥିର କର ବୋଲଛେ ଘଣ୍ଟା ପ୍ରତି ବେଗ, ବୋଇଲେ ଆମର x is equal to 3 ବାହାରଲା। X is equal to 3, 3 ଘଣ୍ଟା ପ୍ରତି ଆମର ଯଦି ଆମେ ବେଗ ଦେଖମା, ଚାଲିବାର ଘଣ୍ଟା ପ୍ରତି ବେଗ ସେ ତାର ଯଦି 3 ହେଇଥିତା, 3 କିଲୋମିଟର ପାର ଆୱାର ହେଇଥିତା ବୋଇଲେ ତାହାକେ 10 ମିନିଟ କମ ସମୟ ଲାଗିଥିତା। ତ ଇନୁ ଆମର 9, 10 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଆଶା କରୁଛେଁ ଭଲସେ ବୁଝିଥିବ। ଧନ୍ୟବାଦ।